କରୋନା ମୁକାବିଲା ପାଇଁ ବାଲିକୁଦା ପ୍ରେସ୍ ଆସୋସିଏସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ସାରା ଦେଶରେ ମହାମାରୀ କରୋନା ଭୂତାଣୁ ଦିନକୁ ଦିନ କାୟା ବିସ୍ତାର କରୁଥିବା ବେଳେ ତାହାକୁ ଦୂରାଇବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଲକଡାଉନ ଘୋଷଣା କରିଛନ୍ତି। ଫଳରେ କିଛି ପଞ୍ଚାୟତମାନଙ୍କରେ ଗରିବ ଅସହାୟ ଲୋକଙ୍କ ପାଖରେ କରୋନା ମୁକାବିଲା ପାଇଁ କୌଣସି ସରକାରୀ ସହାୟତା ଯୋଗାଇ ଦିଆଯାଇନାହିଁ। ଯାହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନ କରିବା ପାଇଁ ମହାନତା ଦେଖାଇଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ପ୍ରେସ୍ ଆସୋସିଏସନର ସଭାପତି ତଥା ସୁପ୍ରିମକୋର୍ଟର ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋ। ଏଥିସହିତ ଗରିବ ଅସହାୟ ଲୋକମାନଙ୍କୁ ସଚେତନ କରିବା ଲାଗି ଗତକାଲି ଅପରାହ୍ନରେ କୃଷ୍ଣଦାସପୁର ଗ୍ରାମରେ ପହଞ୍ଚି ରନ୍ଧା ଖାଦ୍ୟ, ମାସ୍କ, ସାନିଟାରୀ ଓ ଯୋଗାଇ ଦେବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ କହିଛନ୍ତି। ତେବେ କାର୍ଯ୍ୟକ୍ରମରେ ଉପସଭାପତି ପିଣ୍ଟୁ ମୁଦୁଲି, ସଦସ୍ୟ ତୃପ୍ତି ମହାନ୍ତି, କମଳାକାନ୍ତ ଦାସ, ରଞ୍ଜନ ପାଢ଼ୀ, ଶକ୍ତିପ୍ରସାଦ ଭୁଜବଳ, ସୁବ୍ରତ ମଲ୍ଲିକ, ଦିଲ୍ଲୀପ ମଲ୍ଲିକ, ସୁନାକର ମଲ୍ଲିକ, ବୈରାଗୀ ସାହୁ, ସନ୍ତୋଷ ସାହୁ, ଅନ୍ୟାନ୍ୟ ସଦସ୍ୟ ସହଯୋଗ କରିଥିଲେ। ତେବେ ଏଭଳି ନିସ୍ୱାର୍ଥପର କାର୍ଯ୍ୟକୁ ଦିଲ୍ଲୀ ସୁପ୍ରିମକୋର୍ଟର ଆଇନଜୀବୀ ତଥା ବାଲିକୁଦା ପ୍ରେସ୍ ଆସୋସିଏସନର ସଭାପତି ଡକ୍ଟର ସୁଶାନ୍ତ କାନୁନଗୋ ଦ୍ୱାରା ସାରା ଜିଲ୍ଲାରେ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ଦିଲ୍ଲୀପ ମଲ୍ଲିକଙ୍କ ସହ ପିଣ୍ଟୁ ମୁଦୁଲିଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମୁଁ doctor Sushant Kumar Kanungo, senior advocate, Supreme Court ତଥା ବାଲିକୁଦା ପ୍ରେସ୍ ଆସୋସିଏସନର ସଭାପତି।
ଆଜି ସାର୍ ଯେଉଁ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରୁଛନ୍ତି, କ'ଣ କହିବେ?
ଆପଣ ଦେଖନ୍ତୁ, ଭାରତ ସରକାର, ରାଜ୍ୟ ସରକାର ଡିଡିମ୍ବ ପିଟୁଛନ୍ତି ଯେ ଆମେ ସବୁ ଚାଉଳ ଆଉ ଗହମ ଯୋଗାଇ ଦେଇଛୁ, ଲୋକ ଭଲରେ ରହିଛନ୍ତି। ଚାଉଳ ଗହମ ଯୋଗାଇ ଦେବା ସାଙ୍ଗରେ ଯେଉଁ ଲକଡାଉନ୍ ହେଲା, କରୋନା ଏକ ବିଶ୍ୱ ମହାମାରୀରେ ପରିଣତ ହେଇଛି। ଲୋକମାନଙ୍କୁ ସଚେତନ କରାଇବା ପାଇଁ ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ। ସେଥିପାଇଁ ସାମାଜିକ ଦୂରତା କିଭଳି ମେଣ୍ଟେନ୍ କରାଯାଇପାରିବ, କିଭଳି ଆମ ସଚେତନତା ମାଧ୍ୟମରେ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ସେଥିପାଇଁ ସୁପ୍ରିମକୋର୍ଟ ଛାଡ଼ି ଆମେ ଏଠି ଲୋକଙ୍କୁ ଗାଁ ଗହଳିରେ ବାଲିକୁଦାର ଯେଉଁ ଏ ଅଞ୍ଚଳରେ ଆମେ ବୁଝାଉଛୁ କୃଷ୍ଣଦାସପୁର ପଞ୍ଚାୟତରେ। ଆଶା କରୁଛୁ ଏ ଭାଇମାନେ ଯେଉଁମାନେ ଅଛନ୍ତି ଦିନ ମଜୁରିଆ, ଗରିବ ଶ୍ରେଣୀର ଲୋକ, ତାଙ୍କ ପାଖରେ ମାସ୍କ କରିବା ପାଇଁ ପଇସା ନାହିଁ, ଗୋଟେ ସିଲେଇ ମେସିନ୍ ଥିଲେ ବି କପଡ଼ା ନାହିଁ। ତେଣୁ ଆମେ ତାଙ୍କୁ ଆଣି ଗୋଟେ ମାସ୍କ ପିନ୍ଧେଇକିରି ଗଲୁ ତଥା ଲୋକମାନଙ୍କୁ ସଚେତନ କରୁଛୁ। ଆର ଭ୍ୟାକ୍ସିନ୍ କି ମେଡ଼ିସିନ କିଛି ନାହିଁ, ବିଶ୍ୱ ମହାମାରୀ ରୂପ ନେଇସାରିଛି। ଶାଗ ପଟାଳି ଭଳିଆ ଲୋକ ଭାରତବର୍ଷରେ ଆଗକୁ ଯେଉଁ ଗୋଷ୍ଠୀ ସଂକ୍ରମଣ ହେବ, କୋଟି କୋଟି ଲୋକ।
ଆଜି ଆମର କୃଷ୍ଣଦାସପୁରରେ ଯେଉଁମାନେ ବର୍ତ୍ତମାନ ବହୁତ ତାଙ୍କ ପାଖରେ ଟଙ୍କା ପଇସା ନାହିଁ, ଯେଉଁମାନେ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଆମର ପ୍ରେସ୍ ଆସୋସିଏସନ ତରଫରୁ ଆଜି ତାଙ୍କୁ ମାସ୍କ ଏବଂ ସାବୁନ, ତା ସହିତ ବିସ୍କୁଟ ବଣ୍ଟନ ହେଇଛି। ଆଉ ଆମର ସବୁଠାରୁ ବେଶୀ ଧନ୍ୟବାଦ ଦେବି ଆମ ସଭାପତି ଡକ୍ଟର ସୁଶାନ୍ତ କୁମାର କାନୁନଗୋଙ୍କୁ ଯେ ଆଜି ଯାଏ ଆମ ପ୍ରେସ୍ ବାଲାଙ୍କ ପାଇଁ, ସାମ୍ବାଦିକ ବାଲାଙ୍କ ପାଇଁ ଯାହା କିଛି ସାହସ ଦିଅନ୍ତି ବା ଯାହା ଯେଉଁ ଭାବେ ଲଢ଼ୁଛନ୍ତି ବା ସାମ୍ବାଦିକମାନଙ୍କୁ ବି ବଣ୍ଟା ଯାଉଛି, ଆମର ମାସ୍କ ଠାରୁ ଆରମ୍ଭ କରି ସାବୁନ ଫାବୁନ ସବୁ ବଣ୍ଟା ଯାଉଛି। ତେଣୁ ସୁଶାନ୍ତ ବାବୁକୁ, ଡକ୍ଟର ସୁଶାନ୍ତ କାନୁନଗୋଙ୍କୁ ମୁଁ ମାନେ କୋଟି କୋଟି ପ୍ରଣାମ ବି ଜଣେଇବି ଯେ ସାମ୍ବାଦିକବାଲାଙ୍କ ପାଇଁ ଏତେ ଯେଉଁ ବ୍ୟବସ୍ଥା କରୁଛନ୍ତି, ତା ଭିତରେ ସାଧାରଣ ଲୋକ ପାଇଁ, ଗରିବଙ୍କ ପାଇଁ ଯେଉଁ ପ୍ରକାର ଖଟୁଛନ୍ତି ବା ଯାଇ ବାଣ୍ଟିଛନ୍ତି, ରାତି ପାହିଲେ କେମିତି ଯାଇକରି କେଉଁଠି ରନ୍ଧା ଖାଦ୍ୟ ବଣ୍ଟନ ତ କେଉଁଠି ସାବୁନ, କେଉଁଠି ଚୁଡ଼ା, ଯେଉଁଠି ଯାହା ଆବଶ୍ୟକ ସବୁ।